4 ଦିନ ହେଲା ସରିଲାଣି ବାଲିଯାତ୍ରା, କିନ୍ତୁ ଯାତ୍ରା ପଡ଼ିଆରୁ ସମସ୍ତ ବେପାରୀ ଏଯାଏ ଫେରି ନାହାନ୍ତି। ତେଣୁ ଅସ୍ଥାୟୀ ଭାବେ ବନ୍ଧାଯାଇଥିବା ଷ୍ଟଲ୍ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖୋଲି ନଥିବାରୁ ସଫେଇ କାମ ଅଟକି ଯାଉଛି। ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ, ଯାହାକୁ ଉଠାଇବା ଲାଗି ଅତି କମ୍ରେ 15 ଦିନ ଲାଗିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ପରିମାଣର ଅଳିଆ ଆବର୍ଜନା ଆସିଲା କେଉଁଠୁ?
ମ୍ୟୁନିସିପାଲିଟିର ସାନିଟେସନ୍ କଥା କୁହନ୍ତୁ, ଲାଟ୍ରିନ୍ ମେଣ୍ଟେନାନ୍ସ କଥା କୁହନ୍ତୁ, ଆମେ ଦିବାରାତି ଏକାକାର କରୁଛୁ। ତା ସତ୍ତ୍ୱେ ବି ଲୋକଙ୍କର ବିନା କୋଅପରେସନରେ 15 ଲକ୍ଷ ଲୋକ ସମାବେଶ ହେବ, ଶାନ୍ତି ଶୃଙ୍ଖଳା ପଳାଇବେ। ଏଇଟା ହେଉଛି କୋଅପରେସନ୍, ପାର୍ଟିସିପେସନ୍, କୋଅପରେସନ୍ ଦରକାର। ଇଏ ହେଉଛି କଟକର ପରମ୍ପରା, ଇଏ ଆମକୁ ଗର୍ବ ଗୌରବକୁ ବଢ଼େଇ ଦେଉଛି।
8 ଦିନ ବଦଳରେ 9 ଦିନ ଚାଲିଲା ବାଲିଯାତ୍ରା। ପ୍ରାୟ 50 ଲକ୍ଷରୁ ଅଧିକ ଲୋକଙ୍କ ସମାଗମକୁ ଦେଖି ମେୟର ଜନସାଧାରଣଙ୍କୁ ସାବାସୀ ଦେବାକୁ ଭୁଲିଲେନି। ହେଲେ ଯାତ୍ରା ସରିବାର 4 ଦିନ ପରେ ଉପର ବାଲିଯାତ୍ରା ପଡ଼ିଆର ଦୃଶ୍ୟକୁ ଦେଖନ୍ତୁ। ଯୁଆଡ଼େ ଚାହିଁଲେ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନା, ଯାହାକୁ ସଫା କରିବାକୁ ଦୈନିକ ଲାଗିଛନ୍ତି ସିଏମ୍ସି ସଫେଇ କର୍ମଚାରୀ। କିନ୍ତୁ ଯେତିକି ଅଳିଆ ପଡ଼ିଛି ତାକୁ ଉଠାଇବାକୁ ଅତି କମ୍ରେ 15 ଦିନ ଲାଗିବ ତ ନିଶ୍ଚୟ, କାରଣ ତଳ ବାଲିଯାତ୍ରା ପଡ଼ିଆରେ ଏହାଠାରୁ ଅଧିକ ଆବର୍ଜନା ପଡ଼ିଛି।
କଟକରେ ଏଇଟା ବାଲିଯାତ୍ରାରେ ବହୁତ ଲୋକ ଆସୁଛନ୍ତି, ବାହାରୁ ବି ଲୋକ ଆସୁଛନ୍ତି। ଏଇଟା ଓଡ଼ିଶାର ଆମର ଗର୍ବ ଆଜ୍ଞା। ତେଣୁକରି ଆମର କାମ କରିବାରେ କୌଣସି ଆମକୁ ଅସୁବିଧା ନାହିଁ, ଆମେ କାମ ଖୁସିରେ କରୁଛୁ। 2 ଦିନ ହେଇଗଲାଣି ଆଜ୍ଞା, ଆହୁରି ଲାଗିଯିବ ବୋଧେ, ମୁଁ ଭାବୁଛି 15 ଦିନ ଖଣ୍ଡେ ଲାଗିଯିବ ଆମକୁ ଆଜ୍ଞା।
ବାଲିଯାତ୍ରାର ଢେର ଆଗରୁ ପ୍ଲଟ୍ ଆବଣ୍ଟନ କାମ ସରିଥିଲା। ନିୟମ ମୁତାବକ ପ୍ରତ୍ୟେକ ବ୍ୟବସାୟୀଙ୍କୁ ଅସ୍ଥାୟୀ ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରିଥିଲା ସିଏମ୍ସି, ଯେଉଁଥିରେ ସର୍ତ୍ତ ଥିଲା କି କୌଣସି ବ୍ୟବସାୟୀ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ। କିନ୍ତୁ ଏବେ ବାଲିଯାତ୍ରା ପଡ଼ିଆରେ ଯେତିକି ଆବର୍ଜନା ପଡ଼ିଛି ସେଥିରୁ ପଲିଥିନ୍ର ମାତ୍ରା ହେଲା ସର୍ବାଧିକ। ତେଣେ ଯାତ୍ରା ସରିଯାଇଥିଲେ ବି ଅନେକ ବ୍ୟବସାୟୀ ସେମାନଙ୍କର ପସରା ମେଲାଇଛନ୍ତି, ଯାହା ସଫେଇ କାମ ଲାଗି ଆଉ ଏକ ସମସ୍ୟା ହୋଇ ମୁଣ୍ଡ ଟେକିଛି।
ଷ୍ଟଲ୍ ବନ୍ଦ, ଯଦି ଷ୍ଟଲ୍ଟା ଖୋଲା ହେଇଯାଆନ୍ତା ଜଲ୍ଦି, ତାହେଲେ ଆମକୁ କାମ କରିବାକୁ ସୁବିଧା ହୁଅନ୍ତା, ଜଲ୍ଦି ଉଠିଯାଆନ୍ତା, ସବୁ କ୍ଲିୟର ହେଇଯାଆନ୍ତା। ତେଣୁକରି ଯେଉଁ ଷ୍ଟଲ୍ ବନ୍ଦ ହେଇକି ଥିବାରୁ ଆମକୁ କାମ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଲାଗିବ, ଯଦି ଷ୍ଟଲ୍ ଯେତେ ଜଲ୍ଦି ସରିବ ଆମର ସେତେ ଜଲ୍ଦି କ୍ଲିୟର ହେବ।
ଲଘୁଚାପ ଜନିତ ବର୍ଷା ତଳ ବାଲିଯାତ୍ରାର କଳେବର ବିଗାଡ଼ି ଦେଇଛି। ଟାଣ ଖରା ନ ହେବା ଯାଏ ତଳ ପଡ଼ିଆକୁ ସମ୍ପୂର୍ଣ୍ଣ ଆବର୍ଜନା ମୁକ୍ତ କରିବାଟା ମୁସ୍କିଲ। ତେଣୁ ସଫେଇ କାମରେ ସହଯୋଗ କରିବାକୁ ଏବେ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କର ସହାୟତା ଲୋଡ଼ିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।